ହ୍ୟାଲୋ ଏଭ୍ରିୱାନ୍, ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ଓଡ଼ିଆକୁ। ତ ପିଲାମାନେ, ତୁମର 20 ତାରିଖ, ଫେବୃଆରୀ 20 ତାରିଖରୁ ତୁମର ବୋର୍ଡ଼ ପରୀକ୍ଷା ଆରମ୍ଭ ହେବାକୁ ଯାଉଅଛି, ଯେଉଁଟାକି ପ୍ରଥମ ଦିନ ତୁମର ଓଡ଼ିଆ ରହିଛି ଏବଂ ସେହି ପରୀକ୍ଷା ପାଇଁ ଆମେ କିଛି ପ୍ରଶ୍ନ ଉତ୍ତର ଦେଖିନେବା, ଯାହାକି ତୁମମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ତ ଭିଡ଼ିଓଟିକୁ ଜମାରୁ ସ୍କିପ୍ କରନି। ତା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିଦେବ, ଯାହାଫଳରେ ଯେକୌଣସି ମଧ୍ୟ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ଆସିବ, ସର୍ବପ୍ରଥମେ ତୁମେ ତାର ଭିଡ଼ିଓ ନୋଟିଫିକେସନ୍ଟି ପାଇପାରିବ। ଆଉ ଯଦି ଟେଲିଗ୍ରାମ ଚ୍ୟାନେଲରେ ଏପର୍ଯ୍ୟନ୍ତ ଜଏନ୍ କରିନ, ନିହାତି ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଜଏନ୍ କରିନେବ ଏବଂ ହ୍ୱାଟ୍ସଆପ୍ ଚ୍ୟାନେଲରେ ବି ଜଏନ୍ କରିନେବ, ସେଥିରେ ମୁଁ ଏ PDFଟି ପ୍ରୋଭାଇଡ଼ କରିଦେବି। ଦେଖ, ସେଟର ପ୍ରଶ୍ନ ଆମେ ଦେଖିବା, ଯାହାକି ତୁମ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଏଇଟା ଅଲରେଡ଼ି ତୁମର ଗୋଟେ ପରୀକ୍ଷାରେ ଆସିଥିଲା ଏବଂ ସେ ପରୀକ୍ଷାରୁ ମୁଁ ତୁମକୁ ଏ ପ୍ରଶ୍ନ ଉତ୍ତର ଗୁଡ଼ିକ ନେଇ ଆସିଛି। ଦେଖ, ପ୍ରଥମ ପ୍ରଶ୍ନ ଆସିଥିଲା କ'ଣ? ଉଷାକର ପଲ୍ଲବରେ ଉପହାର ଭାବେ କ'ଣ ଆଣିଥିଲେ? ଅପସନ୍ ଏ ଧନରତ୍ନ, ଅପସନ୍ ବି ପୁଷ୍ପଗୁଚ୍ଛ, ଅପସନ୍ ସି ନିହାର ରୂପକ ମୁକ୍ତା ନା ଅପସନ୍ ଡି ଅରୁଣା କଷାୟ ବାସ। ତ ପିଲାମାନେ, ଏଇଟା କ'ଣ ହେବ? ଏଇଟା ହେଇଯିବ ତୁମର ଅପସନ୍ ସି ନିହାର ରୂପକ ମୁକ୍ତା। ବୁଝିହେଲା? ତାପରେ ଆସିବା ଆମର ଦ୍ୱିତୀୟ ପ୍ରଶ୍ନକୁ। ଦ୍ୱିତୀୟ ପ୍ରଶ୍ନ କ'ଣ କହିଛି? କବି କାହାକୁ ଯୋଗେଶ୍ୱରୀ ବୋଲି କହିଛନ୍ତି? ଅପସନ୍ ଏ ଉଷାକୁ, ଅପସନ୍ ବି ସୀତାଙ୍କୁ, ଅପସନ୍ ସି ଅନୁକମ୍ପାଙ୍କୁ ନା ଅପସନ୍ ଡି ମୁନିକୁମାରୀଙ୍କୁ। ତ ପିଲାମାନେ, ଏଇଟା ହେଇଯିବ ତୁମର ସଠିକ ଉତ୍ତର ହେଇଯିବ ଅପସନ୍ ଏ ଉଷାଙ୍କୁ। 3 ନମ୍ବରକୁ ଆସିବା। 3 ନମ୍ବର କ'ଣ କହିଛି? ଉଷା ନିର୍ଦ୍ଦେଶରେ କିଏ ବୀଣା ବଜାଉଥିଲା? ଅପସନ୍ ଏ କୋକିଳ, ଅପସନ୍ ବି ସମୀର, ଅପସନ୍ ସି ସୁରଭି ନା ଅପସନ୍ ଡି ଭ୍ରମର। ତ ଏଇଟା ହେଇଯିବ ଅପସନ୍ ଡି ଭ୍ରମର। 4 ନମ୍ବର କ'ଣ କହିଛି? ସୀତାଙ୍କୁ କିଏ ରାଜଲକ୍ଷ୍ମୀ ହୃଦହାର ବୋଲି କହିଛି? Option A Anukampa, option B Tamasa, option C Usha ନା ଅପସନ୍ ଡି ମୁନିକନ୍ୟା। ତ ଏଇଟା ହେଇଯିବ ଉତ୍ତର କ'ଣ? ଅପସନ୍ ବି ତମସା। ବୁଝିହେଲା? ତାପରେ ଆସିବା 5 ନମ୍ବରକୁ। 5 ନମ୍ବର କ'ଣ କହିଛି? ବନ୍ଧନହରା କବିତାରେ ଦେଶ କାହା ଦ୍ୱାରା ଶତଖଣ୍ଡିତ ହୋଇଥିବାର କୁହାଯାଇଛି? ଅପସନ୍ ଏ ଜାତି ଉପଜାତି, ଅପସନ୍ ବି ଅଭାବ ଅନଟନ, ଅପସନ୍ ସି ପୀଡ଼ନର ପର୍ବତ ନା ଅପସନ୍ ଡି ରାଜନେତା। ତ ଏଇଟା ହେଇଯିବ ଅପସନ୍ ଏ ଜାତି ଉପଜାତି। 6 ନମ୍ବର ଦେଖିବା। 6 ନମ୍ବର କ'ଣ କହିଛି? ସନ୍ଧାନୀ ବନ୍ଧନ ହରାର ସନ୍ଧାନ ପଥରେ କିଏ ଶେର ଟେକିଛି? ଅପସନ୍ ଏ ପର୍ବତ, ଅପସନ୍ ବି କଣ୍ଟକ ନା ଅପସନ୍ ସି କୁହେଲି ନା ଅପସନ୍ ଡି ମରୁଭୂମି। ତ ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ବି କଣ୍ଟକ। 7 ନମ୍ବରକୁ ଆସିବା। 7 ନମ୍ବର କ'ଣ କହିଛି? ମରୁପଥରେ କ'ଣ ସୃଜି ଯାତ୍ରା କରିବା ପାଇଁ କବି ବନ୍ଧନହାରାକୁ ଆହ୍ୱାନ ଦେଇଛନ୍ତି? ଅପସନ୍ ଏ ଉଦ୍ୟାନ, ଅପସନ୍ ବି ଜଳାଶୟ, ଅପସନ୍ ସି ନିର୍ଝର ନା ଅପସନ୍ ଡି ପାନ୍ଥଶାଳା। ତ ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ସି ନିର୍ଝର। 8 ନମ୍ବରକୁ ଆସିବା। 8 ନମ୍ବର କ'ଣ କହିଛି? ମାଟି ସମସ୍ତଙ୍କୁ କ'ଣ ସମାନ ଭାବରେ ବାଣ୍ଟି ଦେଇଛି? ଅପସନ୍ ଏ ମିଠା ପାଣି, ଅପସନ୍ ବି ଗଛଲତାର ଫଳ, ଅପସନ୍ ସି ଧୀର ପବନ ନା ଅପସନ୍ ଡି ସ୍ନେହ। ତ ଏହାର ସଠିକ ଉତ୍ତର ହେଇଯିବ ସ୍ନେହ। 9 ନମ୍ବରକୁ ଆସିବା। ଆମ ମନ ସୁଖ ପାଇଁ ହସକଥା କେଉଁଠାରେ ଭରି ରହିଛି? ଅପସନ୍ ଏ ବଣପକ୍ଷୀର ଡାକରେ, ଅପସନ୍ ବି ସବୁଜ ଘାସରେ, ଅପସନ୍ ସି ଗଛଲତାରେ ନା ଅପସନ୍ ଡି ନଈ ସମୁଦ୍ରରେ। ତ ପିଲାମାନେ, ଏହାର ସଠିକ ଉତ୍ତର ହେଇଯିବ ନଈ ସମୁଦ୍ରରେ। ତାପରେ ଆସିବା 10 ନମ୍ବର ପ୍ରଶ୍ନକୁ। 10 ନମ୍ବର ପ୍ରଶ୍ନ କ'ଣ କହିଛି? କବି କାହାକୁ ଦେବଭୂମି ଓ ବୀରଭୂମି ବୋଲି କହିଛନ୍ତି? ଅପସନ୍ ଏ ଓଡ଼ିଶାକୁ, ଅପସନ୍ ବି ପୃଥିବୀକୁ, ଅପସନ୍ ସି ଭାରତବର୍ଷକୁ ନା ଅପସନ୍ ଡି ଗ୍ରାମକୁ। ତ ଏଇଟା ହେଇଯିବ ଅପସନ୍ ସି ଭାରତବର୍ଷକୁ। 11 ନମ୍ବର ଦେଖିବା। ଜନତାର ପ୍ରଥମ ପ୍ରୟୋଜନ କ'ଣ? ଜନତାର ପ୍ରଥମ ପ୍ରୟୋଜନ ରାଷ୍ଟ୍ରଭାଷା, ଆଞ୍ଚଳିକ ଭାଷା, ମାନକ ଭାଷା ନା ଆନ୍ତର୍ଜାତିକ ଭାଷା। ତ ଏଇଟା ହେଇଯିବ ଆଞ୍ଚଳିକ ଭାଷା। 12 ନମ୍ବର ଦେଖିବା। ତାପରେ ଦେଶୀ ସରକାର କାହା ବଳରେ ଲୋକଙ୍କୁ ଦୂରରେ ରଖିଛନ୍ତି? ଏଇଟା ହେବ କ'ଣ? ଅପସନ୍ ଏ ଇଂରେଜୀ, ଅପସନ୍ ବି କ୍ଷମତା, ଅପସନ୍ ସି ଅର୍ଥ ନା ଅପସନ୍ ଡି ରାଜନୀତି। ତ ଏଇଟା ହେଇଯିବ ଅପସନ୍ ଏ ଇଂରେଜୀ। 13 ନମ୍ବରକୁ ଆସିବା। 13 ନମ୍ବର କ'ଣ କହିଛି? ଫକୀର ମୋହନଙ୍କ ପରି ଯେଉଁମାନେ ଓଡ଼ିଆ ଭାଷା ପାଇଁ ଚିନ୍ତା କରୁଥିଲେ ସେମାନଙ୍କୁ କ'ଣ କୁହାଯାଉଥିଲା? ରିଙ୍ଗ ଲିଡର, ବାବୁ, ଦେଶପ୍ରେମୀ ନା ସାହିତ୍ୟିକ? ତ ତାଙ୍କୁ କ'ଣ କୁହାଯାଉଥିଲା? ରିଙ୍ଗ ଲିଡର କୁହାଯାଉଥିଲା। କ'ଣ କୁହାଯାଉଥିଲା? Ring leader. 14 number ଦେଖିବା। ଜଗତର ସବୁ ମହାନ କର୍ମ କାହା ଦ୍ୱାରା ସମ୍ପନ୍ନ ହୋଇଛି? ଅପସନ୍ ଏ ମହାପୁରୁଷ, ଅପସନ୍ ବି ଏକୁଟିଆ ମଣିଷ, ଅପସନ୍ ସି ସମାଜସେବୀ ନା ଅପସନ୍ ଡି ବୈଜ୍ଞାନିକ। ତ ଏଇଟା ହେବ ଅପସନ୍ ବି ଏକୁଟିଆ ମଣିଷ। 15 ନମ୍ବର ଦେଖିବା। ଭାରତୀୟ ଦର୍ଶନରେ କାହାର ସେବାକୁ ଈଶ୍ୱର ସେବା ଭାବେ ଗ୍ରହଣ କରାଯାଉଥିଲା? ଅପସନ୍ ଏ ଅତିଥିର, ଅପସନ୍ ବି ଗୁରୁଙ୍କର, ଅପସନ୍ ସି ମନୁଷ୍ୟର ନା ଅପସନ୍ ଡି ଦରିଦ୍ରମାନଙ୍କର। ତ ପିଲାମାନେ, ଏଇଟା ହେବ ତୁମର ଅପସନ୍ ସି ମନୁଷ୍ୟର।
ବୁଝିହେଲା? ତାପରେ 16 ନମ୍ବରକୁ ଆସିବା। 16 ନମ୍ବର କ'ଣ କହିଛି? ପାଉହାରୀ ବାବାଙ୍କ ସହିତ ବିବେକାନନ୍ଦଙ୍କର କେଉଁଠାରେ ସାକ୍ଷାତ ହୋଇଥିଲା? ଅପସନ୍ ଏ ବରାହନଗରରେ, ଅପସନ୍ ବି ହରିଦ୍ୱାର, ନା ଅପସନ୍ ସି ହାତରାସ, ନା ଅପସନ୍ ଡି ଗାଜିପୁର। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି ଗାଜିପୁର। ତାପରେ ଆସିବା 17 ନମ୍ବରକୁ। 17 ନମ୍ବର କ'ଣ କହିଛି ଦେଖିବା। ଉତ୍କଳ ଦୀପିକା ପତ୍ରିକାର ସମ୍ପାଦକ କିଏ ଥିଲେ? Option A Fakir Mohan Senapati, option B Radhanath Ray, option C Gourishankar Ray, ନା ଅପସନ୍ ଡି ରାମଶଙ୍କର ରାୟ। ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ଗୌରୀଶଙ୍କର ରାୟ। ତାପରେ 18 ନମ୍ବରକୁ ଦେଖିବା କ'ଣ କହିଛି। ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପର ନାମ କ'ଣ? Option A Bibeki, option B Rebati, option C Dakmunshi, ନା ଅପସନ୍ ଡି ପେଟେଣ୍ଟ ମେଡ଼ିସିନ। ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ରେବତୀ। 19 ନମ୍ବରକୁ ଆସିବା। ଏଠାରେ କହିଛି, ଶାସ୍ତି ଉପନ୍ୟାସର ଲେଖକ କିଏ? କାହ୍ନୁଚରଣ ମହାନ୍ତି, ଗୋପୀନାଥ ମହାନ୍ତି, ସୁରେନ୍ଦ୍ର ମହାନ୍ତି ନା କୁନ୍ତଳା କୁମାରୀ ସାବତ। ତ ଏହାର ସଠିକ୍ ଉତ୍ତର ହେଇଯିବ କାହ୍ନୁଚରଣ ମହାନ୍ତି। 20 ନମ୍ବରକୁ ଯିବା। ଏଠି କହିଛି, କେଉଁଟି ମନୋରଞ୍ଜନ ଦାସଙ୍କ ଦ୍ୱାରା ରଚିତ ନାଟକ? ଅପସନ୍ ଏ ଅରଣ୍ୟ ଫସଲ, ଅପସନ୍ ବି ମାଣିକ ଯୋଡ଼ି, ଅପସନ୍ ସି ଘର ସଂସାର, ନା ଅପସନ୍ ଡି ଜୟମାଲ୍ୟ। ତ ଏହାର ସଠିକ୍ ଉତ୍ତର ହେଇଯିବ ଅରଣ୍ୟ ଫସଲ, ମନୋରଞ୍ଜନ ଦାସଙ୍କ ଦ୍ୱାରା ରଚିତ ନାଟକ। 21 ନମ୍ବରକୁ ଆସିବା। 21 ନମ୍ବର କ'ଣ କହିଛି? ବେଲ, ଅଶ୍ୱତ୍ଥ ଓ ବଟବୃକ୍ଷ ଗଳ୍ପରେ କେଉଁ ମାସର କଥା କୁହାଯାଇଛି? ଫଗୁଣ, ଚୈତ୍ର, ବୈଶାଖ ନା ମାଘ? ତ ଏଇଟା ହେଇଯିବ ଅପସନ୍ ସି ବୈଶାଖ। 22 ନମ୍ବର, ମଣିଷ ଜାତିକୁ ନଟବର ବାବୁ କ'ଣ ବୋଲି କହିଛନ୍ତି? ଅବିଶ୍ୱାସୀ, ସ୍ୱାର୍ଥପର, ଧର୍ମପରାୟଣ ନା ଅକୃତଜ୍ଞ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି ଅକୃତଜ୍ଞ। 23 ନମ୍ବରକୁ ଦେଖିବା। 23 ନମ୍ବର କ'ଣ କହିଛି? ବଇଲ ଗଛ ଛାଇରେ ମଧୁ ତିଆଡ଼ି କ'ଣ ପଢ଼ୁଥିଲା? ରାମାୟଣ, ଭାଗବତ, ମହାଭାରତ ନା ହରିବଂଶ? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ ତୁମର ଅପସନ୍ ବି ଭାଗବତ। 24 ନମ୍ବରକୁ ଯିବା। 24 ନମ୍ବର କ'ଣ କହିଛି? ନଟବର ବାବୁ କାହାକୁ ତତଲା ଲୁହା କରେଇ ସହିତ ତୁଳନା କରିଛନ୍ତି? ଅପସନ୍ ଏ ସଂସାରକୁ, ଅପସନ୍ ବି ଜୀବନକୁ, ଅପସନ୍ ସି ପରିବାରକୁ ନା ଅପସନ୍ ଡି ଚାକିରିକୁ। ତ ଏହାର ସଠିକ୍ ଉତ୍ତର ହେଇଯିବ ପିଲାମାନେ ଅପସନ୍ ଏ ସଂସାରକୁ। ତାପରେ 25 ନମ୍ବରକୁ ଆସିବା। 25 ନମ୍ବର କ'ଣ କହିଛି? ସମୟର ଖରା କାହାକୁ ଶୋଷିପାରେ ନାହିଁ? ନଦୀକୁ, ରସର ସମୁଦ୍ରକୁ, ହ୍ରଦକୁ ନା ପୋଖରୀକୁ? ତ ଏହାର ସଠିକ୍ ଉତ୍ତର ହେଇଯିବ ରସର ସମୁଦ୍ରକୁ। ତାପରେ ଦେଖିବା 26, ଛାମୁ ସୌନ୍ଦର୍ଯ୍ୟର ପୂଜାରୀ ଏ ଉକ୍ତିଟି କାହାର? ଧରମାର, ବିଶୁ ମହାରଣାର, ଶିବେଇର ନା ଆଗନ୍ତୁକର? ତ ପିଲାମାନେ, ଏଇଟା ହେଲା ଶିବେଇର ଉକ୍ତି, କୋଣାର୍କ ଚାପ୍ଟରରୁ ଆସିଛି। 27 ନମ୍ବରକୁ ଯିବା। 27 ନମ୍ବରରେ କହିଛି, ସୂର୍ଯ୍ୟଙ୍କୁ ପୂଜା କରି ଶାମ୍ବ କେଉଁ ରୋଗରୁ ମୁକ୍ତ ହୋଇଥିଲେ? ବାତ, ବସନ୍ତ, ଯକ୍ଷ୍ମା ନା କୁଷ୍ଠ? ତ ଏହାର ସଠିକ୍ ଉତ୍ତର ହେଇଯିବ ପିଲାମାନେ କୁଷ୍ଠ। 28 ନମ୍ବର ଦେଖିବା। ନରସିଂହ ଦେବ କାହା ହସ୍ତରେ ମନ୍ଦିର ନିର୍ମାଣ ଦାୟିତ୍ୱ ଅର୍ପଣ କରିଥିଲେ? Option A Sibei, option B Bishu Maharana, option C Dharma ନା ଅପସନ୍ ଡି 1200 ବଢ଼େଇ। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ ଶିବେଇ। 29 ନମ୍ବରକୁ ଯିବା। କାହାକୁ ସୁମରଣା କରି ଅନୁକୂଳ କରିଯିବାକୁ ଧରମାର ମା ଧରମାକୁ ଉପଦେଶ ଦେଇଥିଲେ? ଅପସନ୍ ଏ ଜଗନ୍ନାଥଙ୍କୁ, ଅପସନ୍ ବି ମଙ୍ଗଳା ମାଙ୍କୁ, ଅପସନ୍ ସି ଶିବଙ୍କୁ ନା ଅପସନ୍ ଡି ଦୁର୍ଗାଙ୍କୁ। ତାର ସଠିକ୍ ଉତ୍ତର ହେଇଯିବ ମଙ୍ଗଳା ମାଙ୍କୁ। 30 ନମ୍ବର କହୁଛି, ଧରମା କେଉଁଠାରେ ଝାସ ଦେଇଥିଲା? ଅପସନ୍ ଏ ଚନ୍ଦ୍ରଭାଗାରେ, ଅପସନ୍ ବି ପଦ୍ମତୋଲା ଗଣ୍ଡରେ, ଅପସନ୍ ସି ସମୁଦ୍ରରେ ନା ଅପସନ୍ ଡି ନଦୀରେ। ତାର ସଠିକ୍ ଉତ୍ତର ହେଇଯିବ ସମୁଦ୍ରରେ। 31 ନମ୍ବରକୁ ଯିବା। ମିତ୍ରାକ୍ଷର ଛନ୍ଦ କେତେ ଭାଗରେ ବିଭକ୍ତ? 5, 4, 3 ନା 2? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ 3 ଭାଗରେ। 32 ନମ୍ବର ଦେଖିବା। ଚୈତନ୍ୟ ଦାସଙ୍କ ବିଷ୍ଣୁଗର୍ଭ ପୁରାଣ କେଉଁ ଛନ୍ଦରେ ରଚିତ? ରାମଗିରି, ଗୁଜ୍ଜରୀ, ବିଭାସ କେଦାର ନା ଦାଣ୍ଡିବୃତ୍ତ? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଦାଣ୍ଡିବୃତ୍ତ। ତାପରେ ଆସିବା 33 ନମ୍ବରକୁ। ଶଙ୍କରାଭରଣ ଛନ୍ଦର କେତେ ପାଦରେ ଗୋଟିଏ ପଦ ହୁଏ? 2, 4, 6, 8। ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ 4। 34 ନମ୍ବରକୁ ଦେଖିବା କ'ଣ କହିଛି। ଟୋପି ଟୋପି ଗୋପୀ ଚନ୍ଦନ ମଣ୍ଡିଛନ୍ତି କି ସଜେ, ଟେକିବାରେ ଚାହା ମଥୁରା ଦାଣ୍ଡେ ଗୋବିନ୍ଦ ବିଜେ, ଏହା କେଉଁ ଛନ୍ଦରେ ରଚିତ? Option A Ramkeli, option B Dandibrutta, option C Bangalasri ନା ଅପସନ୍ ଡି ନଟବାଣୀ। ତ ପିଲାମାନେ, ଏଇଟା ରାମକେରି ଛନ୍ଦରେ ରଚିତ। 35 ନମ୍ବର ଦେଖିବା। ଚୋଖୀ ଛନ୍ଦର ତୃତୀୟ ପାଦର ଅକ୍ଷର ସଂଖ୍ୟା କେତେ? ଅପସନ୍ ଏ 6, ଅପସନ୍ ବି 9, ଅପସନ୍ ସି 12 ନା ଅପସନ୍ ଡି 16। ତ ପିଲାମାନେ, ଏଇଟା ହେବ ଅପସନ୍ ବି 9।
37 ନମ୍ବରକୁ ଆସିବା, କ'ଣ କହିଛି? ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ପ୍ରୟୋଗରେ କେଉଁ ଅଳଙ୍କାର ହୁଏ? ଏ ଶ୍ଲେଷ, ବି ଯମକ, ସି ଅନୁପ୍ରାସ ନା ଡି ଉପମା? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ ସି ଅନୁପ୍ରାସ। 37 ନମ୍ବର ଦେଖିବା, କ'ଣ କହିଛି? ଅହିମକର ତାପନାଶେ ଶୋଭା ସାରସ ଚକ୍ରେ, ଅହିମକର ତାପନାଶେ ଶୋଭା ସାରସ ଚକ୍ରେ, ଏଥିରେ କେଉଁ ଅଳଙ୍କାର ପ୍ରଯୁକ୍ତ? ଉପମା, ଶ୍ଲେଷ, ରୂପକ ନା ଯମକ? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ ତୁମର ଅପସନ୍ ଡି ଯମକ। 38 ନମ୍ବର ଦେଖ, ଯାହାକୁ ତୁଳନା ଦିଆଯାଏ ତାହାକୁ କ'ଣ କୁହାଯାଏ? ସାଧାରଣ ଧର୍ମ, ବାଚକ ଶବ୍ଦ, ଉପମାନ ନା ଉପମେୟ? ତ ପିଲାମାନେ, ତାହାକୁ କୁହାଯାଏ ଉପମେୟ। 39 ନମ୍ବର ଦେଖିବା, ଯେଉଁଠାରେ ଗୋଟିଏ ଶବ୍ଦ ଦୁଇ ବା ତହିଁରୁ ଅଧିକ ଭିନ୍ନ ଅର୍ଥ ପ୍ରକାଶ କରେ ସେଠାରେ କେଉଁ ଅଳଙ୍କାର ହୁଏ? ଶ୍ଲେଷ, ଯମକ, ଉତ୍ପ୍ରେକ୍ଷା ନା ଅନୁପ୍ରାସ? ତ ପିଲାମାନେ, ସେଠାରେ ହୁଏ ଶ୍ଲେଷ ଅଳଙ୍କାର। 40 ନମ୍ବର ଦେଖିବା, ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ ନୀରଭେଦୀ କିବା ଉଠେ ଐରାବତ, ଏଥିରେ କେଉଁଟି ଉତ୍ପ୍ରେକ୍ଷାବାଚକ ଶବ୍ଦ? ଐରାବତ, କିବା, ସମୁଦ୍ଗତ ନା ନୀର? ତ ପିଲାମାନେ, ଏହାର ସଠିକ ଉତ୍ତର ହେଇଯିବ କିବା। 41 ନମ୍ବର ଦେଖିବା, ଯେଉଁ ଶବ୍ଦ ପ୍ରକୃତି ପ୍ରତ୍ୟୟଗତ ଅର୍ଥ ପ୍ରକାଶ ନ କରି ଭିନ୍ନ ଅର୍ଥ ପ୍ରକାଶ କରେ ତାହା କେଉଁ ପ୍ରକାର ଶବ୍ଦ? ରୂଢ଼ି, ଯୋଗରୂଢ଼, ରୂଢ଼ ନା ଯୌଗିକ? ସେଇଟା ହେବ ପିଲାମାନେ ରୂଢ଼। ବୁଝିହେଲା? 42 ନମ୍ବର ଦେଖିବା, କେଉଁ ରୂଢ଼ିଟି ବୃଥା ପ୍ରୟାସ ଅର୍ଥକୁ ବ୍ୟକ୍ତ କରୁଛି? ଅଲଣା କଥା, ଘୋଷା ବଲଦ ନା ଜୋକ ମୁହଁରେ ଲୁଣ ନା ଅରଣ୍ୟ ରୋଦନ? ତ ପିଲାମାନେ, ଏଇଟା ହେବ ତୁମର କ'ଣ? ଅରଣ୍ୟ ରୋଦନ। 43 ନମ୍ବର ଦେଖିବା, ଫଟା କପାଳ ରୂଢ଼ିର ଅର୍ଥ କ'ଣ? ମନ୍ଦଭାଗ୍ୟ, ବୃଥା ସ୍ୱପ୍ନ, କ୍ଷଣ ଆଶ୍ରୟ ନା ଭାଗ୍ୟଫଳ? ତ ପିଲାମାନେ, ଏଇଟା ହେଇଯିବ ମନ୍ଦଭାଗ୍ୟ। ତାପରେ ରହିଲା 44 ନମ୍ବର, କ୍ରିୟାହୀନ ରୂଢ଼ିଟିକୁ ବାଛ। ଏଠାରେ ଦେଇଛି ଚଲୁ କରିଦେବା, କପାଳ ଲିଖନ, ବାଟ ଭାଙ୍ଗିବା ନା ଖିଅ କାଢ଼ିବା। ତ ପିଲାମାନେ, ଏଇଟା କ'ଣ ହେବ? ଏଇଟା କପାଳ ଲିଖନ ହେବ କ୍ରିୟାହୀନ ରୂଢ଼ି। 45 ନମ୍ବରକୁ ଯିବା, ଅନ୍ଧାର ଘରେ ବାଡ଼ି ବୁଲାଇବା ରୂଢ଼ିଟି କେଉଁ ଅର୍ଥରେ ପ୍ରଚଳିତ? କାର୍ଯ୍ୟ ଆରମ୍ଭ କରିବା, ବୃଥା ପ୍ରୟାସ କରିବା, ଅନୁମାନ କରିବା ନା ମଲିନ ପଡ଼ିଯିବା? ତ ପିଲାମାନେ, ଏଇଟା ସଠିକ ଉତ୍ତର ହେଇଯିବ ଅନୁମାନ କରିବା। 46 ନମ୍ବର ଦେଖିବା ତାପରେ, ବିପଦରେ ପକାଇବା ଅର୍ଥରେ କେଉଁ ରୂଢ଼ି ବ୍ୟବହୃତ ହୁଏ? କପାଳ ଫାଟିବା, ଫସର ଫାଟିବା, ଚଳୁ କରିଦେବା ନା ଖାଲରେ ପକାଇବା? ତ ପିଲାମାନେ, ସଠିକ ଉତ୍ତର ହେଇଯିବ ଖାଲରେ ପକାଇବା। 47 ନମ୍ବରକୁ ଯିବା, କ'ଣ କହିଛି? କେଉଁଟି ତୁଳନାତ୍ମକ ରୂଢ଼ି? ପେଡ଼ି ପରି ମୁହଁ କରିବା, ହାତ ଧରିବା, ଶୁଅ ମୁହଁରେ ଯିବା ନା କୁହାମୁଣ୍ଡା କପିଲା? ତ ପିଲାମାନେ, ଏଇଟା ହେବ ତୁମର କ'ଣ? 47 ନମ୍ବର ଅପସନ୍ ଏ, ପେଡ଼ି ପରି ମୁହଁ କରିବା। ତାପରେ ଆସିବା 48 ନମ୍ବରକୁ, ପିଲାମାନଙ୍କୁ ଡେସ୍କ ଦେବା ଡେସ୍କ ଉଚିତ ନୁହେଁ, ଉପଯୁକ୍ତ ରୂଢ଼ି ଦ୍ୱାରା ଶୂନ୍ୟସ୍ଥାନ ପୂରଣ କର। ଅକଷ ରଖିବା, ମୁହଁ ଦେବା, ଆଖି ପାଇବା ନା ଗାଲରେ ହାତ ଦେବା? ତ ପିଲାମାନେ, ଏଇଟା ହେଇଯିବ ମୁହଁ ଦେବା। ବୁଝିହେଲା? ତାପରେ ଯିବା 49 ନମ୍ବରକୁ। 49 ନମ୍ବର କ'ଣ କହିଛି? ଆର୍ଷ ବଚନ ଅର୍ଥରେ କେଉଁ ଲୋକବାଣୀଟି ପ୍ରଚଳିତ? ଧୀର କଥାରେ ବୈରୀ ବସ ନା ଯତ୍ନ କଲେ ରତ୍ନ ମିଲେ ନା କବି ତୁଣ୍ଡ ମେଣ୍ଢା ମୁଣ୍ଡ ନା ନଈ ଶୁଆକୁ ବାଲିବନ୍ଧ? ତ ପିଲାମାନେ, ଏଇଟା ହେବ ତୁମର କବି ତୁଣ୍ଡ ମେଣ୍ଢା ମୁଣ୍ଡ। ତାପରେ ରହିଲା ଲାଷ୍ଟ କ୍ୱେଶ୍ଚିନ୍, ଆଲୋ ସଖୀ ଆପଣା ମୁହଁ ତ ଆପେ ରଖି ଲୋକବାଣୀର ଅର୍ଥ କ'ଣ? ବିଧି ନିର୍ଦ୍ଦେଶରେ ମଣିଷ ପରିଚାଳିତ, ଅଭିଜ୍ଞତାରେ ଶିକ୍ଷା ଲାଭ ନା ବିଭିନ୍ନ ସ୍ଥାନରେ ବିଭିନ୍ନ ଚଳଣି ନା ନିଜ ସମ୍ମାନ ନିଜ ହାତରେ? ତ ପିଲାମାନେ, ଏଇଟା ହେବ ନିଜ ସମ୍ମାନ ନିଜ ହାତରେ। ତ ପିଲାମାନେ, ଏଇଟା ଥିଲା ତୁମର ଗତ ବର୍ଷ SA 2ରେ ଆସିଥିବା 2022 2023ରେ ଯେଉଁ SA 2ରେ ଆସିଥିଲା ସେଇ ପ୍ରଶ୍ନ ଏବଂ ତା'ର ଉତ୍ତର ଗୁଡ଼ିକ, ଯାହାକି ତୁମର ଆଗାମୀ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ହେବ। କାହିଁକି ଏଇଟା ଅଲରେଡ଼ି ବୋର୍ଡ଼ରେ ଆସିଥିଲା ଏବଂ ତୁମ ପାଇଁ ହେଲ୍ପଫୁଲ୍ ହେବ ବୋଲି ମୁଁ ଏ ଭିଡ଼ିଓଟି ନେଇ ଆସିଲି। ତୁମମାନେ ବି ପ୍ରାକ୍ଟିସ୍ କରି କେତେ ମାର୍କ ତୁମର ରହୁଛି ଆରାମରେ ଜାଣିପାରିବ। ଏବଂ ତୁମର ବୋର୍ଡ଼ ଏବଂ ପ୍ରି ବୋର୍ଡ଼ ଉଭୟ ପରୀକ୍ଷା ପାଇଁ ଆମେ ସିଲେକ୍ଟିଭ୍ କୋଶ୍ଚିନ୍ ପ୍ରୋଭାଇଡ଼ କରୁଛୁ, ଯେଉଁ ସିଲେକ୍ସନ୍ କୋଶ୍ଚିନ୍ରୁ ନିହାତି ତୁମର ପରୀକ୍ଷାରେ ପ୍ରଶ୍ନ ଗୁଡ଼ିକ ଆସିବ। ପିଲାମାନେ, ପ୍ରି ବୋର୍ଡ଼ ହେଉ ବା ବୋର୍ଡ଼ ହେଉ, ଆମେ ସେଇ ଅନୁସାରେ ଆନାଲିସିସ୍ କରିକି କୋଶ୍ଚିନ୍ଟି ତୁମକୁ ପ୍ରୋଭାଇଡ଼ କରୁଛୁ ଏବଂ ଆନ୍ସର୍ ସହିତ ବୋଥ୍ ସବଜେକ୍ଟିଭ୍ ଏବଂ ଅବଜେକ୍ଟିଭ୍। ଏବଂ ସେଥିରେ ତୁମମାନେ କେବଳ 199 ପେମେଣ୍ଟ କରିକି ଆମର ସେଇ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିପାରିବ। ସେଥିପାଇଁ ଆମର ନମ୍ବର ରହିଲା 6372065927। ଏହି ହ୍ୱାଟ୍ସଆପ୍ ନମ୍ବରରେ ତୁମେ ଯୋଗାଯୋଗ କରିକି ସେଠାରେ ଜଏନ୍ କରିପାରିବ। ଆଉ ରହିଲା ତୁମେ ଟେଲିଗ୍ରାମ, ହ୍ୱାଟ୍ସଆପ୍ ଏବଂ ଯେଉଁ ଚ୍ୟାନେଲ୍ ଗୁଡ଼ିକ ଅଛି ଆମର ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଯାଇକି ଜଏନ୍ କରିନେବ। ଧନ୍ୟବାଦ। See you next video. Thank you for watching.